आज ही सब्सक्राइब करें और अपने पसंदीदा शोज का आनंद लें।
ଆଶ୍ଚର୍ଯ୍ୟ ଲୋକ ଆପଣ, ଏତେ କଥା ଶୁଣି ସାରିଲା ପରେ ପୁଣି ଏ ଘରକୁ କାହିଁକି ଆସୁଛନ୍ତି?
ସବୁଦିନ ମୋ କଥାଟା ଶୁଣ।
କିଛି ମୁଁ ଶୁଣିବାକୁ ଚାହେଁନି। ଆପଣ ଯାଆନ୍ତୁ, ଯାଆନ୍ତୁ ଏଠୁ।
ବାପା, ତମେ ଟିକେ ଶାନ୍ତ ହୁଅ, ତାଙ୍କୁ ତ କହିବାକୁ ଦିଅ।
କ'ଣ କହିବେ ସିଏ? କ'ଣ କହିବାକୁ ବାକି ଅଛି? ଯାହା କହିବା କଥା ତ ବୋଉ ତାଙ୍କୁ କହିସାରିଛି, ତାପରେ ବି ସେ ଏଠି କେମିତି ଚାଲି ଆସିଲେ? ଶୁଣନ୍ତୁ, ଆପଣମାନେ ଯାହା ଭୁଲ କରିଛନ୍ତି ତାର ପ୍ରାୟଶ୍ଚିତ ନାହିଁ। ମୁଁ ତ ପ୍ରଥମେ ପ୍ରଥମେ ଭାବିଥିଲି ଯେ ଯାହା ହେଇଯାଇଛି ତାକୁ ଆମେ ଭୁଲିଯିବା ଉଚିତ, କିନ୍ତୁ ନାହିଁ, ପ୍ରିୟମ୍ବଦା ଯାହା କହିଛନ୍ତି ଠିକ କହିଛନ୍ତି, ସେଇଆ ହିଁ ହେବା ଉଚିତ। ଆପଣ ଏବେ ବି ଠିଆ ହେଇଛନ୍ତି, ଯାଉନାହାନ୍ତି?
ମୁଁ ଆପଣଙ୍କର ସବୁ କଥା ସହିବି, କାହିଁକି ନା ଭୁଲଟା ଆମ ଆଡ଼ୁ ହେଇଛି। ତା ମାନେ କ'ଣ ପିଲା ଦିଟାଙ୍କୁ ଅଲଗା କରିଦେବା, ତାଙ୍କ ଖୁସିକୁ ସବୁଦିନ ପାଇଁ ମାରିଦେବା?
ମରିଯାଉ। ମୁଁ ମୋ ଝିଅକୁ ଆପଣଙ୍କ ଘରକୁ ପଠେଇବିନି, ଏଇଟା ଫାଇନାଲ। କଣ ଏତିକି ବୁଝିପାରୁନାହାନ୍ତି?
ମୁଁ ସବୁ ବୁଝିଛି, ଆଉ ସେଇଥିପାଇଁ ଆପଣଙ୍କ ପାଖରୁ ସବୁ କଥା ବୁଝିବାକୁ ଆସିଛି। ଆଜି ପରଠୁ ଆମ ପରିବାର କିଏ ଆପଣଙ୍କୁ ଦେଖା କରିବାକୁ ଆସିବେ ନା ମୁଁ ଆପଣଙ୍କୁ ହଇରାଣ କରିବାକୁ ଆସିବି? ଯାହା କହିବାର ଆଉ ଶୁଣିବାର ଅଛି ସବୁ ଏବେ ଏଇଠି ଫାଇନାଲ ହବ।
କଣ ଫାଇନାଲ କରିବେ? ଯାହା କହିବାର ଅଛି ସଫା ସଫା କୁହନ୍ତୁ, କଣ କହିବାକୁ ଆସିଛନ୍ତି?
ଯାହା କହିବା କଥା ମୁଁ ମୋ ବୋହୂମାକୁ ସିଧା ସିଧା କହିବି, ଆପଣମାନଙ୍କର ନୁହଁ। ମୋ ବୋହୂର ନିଷ୍ପତ୍ତି ମୁଁ ଶୁଣିବାକୁ ଚାହେଁ।
ବୋଉ, ମୁଁ ତତେ ବାରମ୍ବାର କହୁଛି, ବଡ଼ବାପା ସେଠିକି କ'ଣ ପାଇଁ ଯାଇଛନ୍ତି ମୁଁ ଜାଣେନି, ଆଉ ମୁଁ ଜାଣିବାକୁ ବି ଚାହୁଁନି। ଅର୍ଚ୍ଚନାଙ୍କ ବାପା ବଡ଼ବାପାକୁ ଯେତେବେଳେ ଫୋନ୍ କରିଥିଲେ, ମୁଁ ବଡ଼ବାପାଙ୍କୁ ପଚାରିକି ବୁଝିବାକୁ ଚେଷ୍ଟା କଲି, କିନ୍ତୁ ବଡ଼ବାପା ମୋତେ କିଛି କହିଲେନି।
ହଇରେ ଇରେ, ତୁ ବଡ଼ବାପାକୁ ପଚାରିଲୁ ଆଉ ବଡ଼ବାପା ତୋତେ କହିଲେନି? ହେ, ମୋର କାଇଁ ଏ କଥା ବିଶ୍ୱାସ ହଉନି। ଆ ଭିତରେ ଗୋଟା କଥା ଅଛି ଯୋଉଟା ମେତେ ଲୁଚା ହଉଛି। ଆଲୋ ଦୀପା, ତୁ ଜାଣିଛୁ କିଲୋ?
ବୋଉ, ତୋ ଯୋଉ କଥା ନା, ବଡ଼ ବାପା ଭାଇକୁ କହିନାହାନ୍ତି ଆଉ ମତେ କହିଦେଲେ। ତା ଛଡ଼ା ଏ ଘରେ ମତେ କିଏ ଏକୁଟିଆରେ କଣ କୁହନ୍ତି କହିଲୁ?
ହେ, ବେଶୀ କଥାବାର୍ତ୍ତା କର ନା କହୁଛି। ହଇଓ, ତମେ ଜାଣିଛ କି ତମ ବଡ ଭାଇ ଅର୍ଚ୍ଚନା ବାପା ପାଖକୁ କାହିଁକି ଯାଇଛନ୍ତି?
ଏଇ ଦେଖ ମ, ମୁଁ କୋଉ ଗାଈର ଗୋବର, ସେ ମତେ କାହିଁ କହିକି ଯିବେ? ତାଙ୍କର ଇଚ୍ଛା ହେଲା ସେ ଯାଇଛନ୍ତି। ହଁ, ସେ ଆସିଲେ ତୁ ପଚାରିବି ସେ କାହିଁକି ଯାଇଛନ୍ତି।
ରେ ବିକି, ତୁ ଜାଣିଛୁ କି?
ଏ ବୋଉ, ତ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ଆଉ ତୁ ମତେ ଏ କଥା ପଚାରୁଛୁ?
ସବିତା ଶୁଣୁ, ଯଦି ଭାଇ ବୋହୂକୁ ରାଜି କରି ଘରକୁ ଆଣିବେ ତାହେଲେ ମୁଁ ବହୁତ ଖୁସି ହେବି।